29ତମ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବଡ଼ ବାର୍ତ୍ତା। କହିଲେ, ଦଳ ଭାଙ୍ଗିଯିବ ବୋଲି ପ୍ରଚାର ହେଉଛି ଗୁଜବ। ବିଜେଡି ଅଛି, ଆହୁରି 100 ବର୍ଷ ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। କାଉଣ୍ଟର କଲା ବିଜେପି। ନା ନ ନେଇ ପାଣ୍ଡିଆନକୁ ଟାର୍ଗେଟ କଲେ ସାଂସଦ ମୁନା ଖାଁ। କହିଲେ, ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ। ଆମେ କାହା ଅଣ୍ଡରରେ ରହିବା ନାହିଁ, ନବୀନଙ୍କ ଅଣ୍ଡରରେ ରହି କାମ କରିବା। ସେମିଳିଗୁଡ଼ା ଫରେଷ୍ଟରଙ୍କର ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଠାକୁର ଘର ଭିତରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା, ଦାମୀ ଘଣ୍ଟା, ବିଦେଶୀ ମୁଦ୍ରା ମଧ୍ୟ ଠାବ। ଭଦ୍ରକ ଧାମରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ତନାଘନା। ପୀଡ଼ିତାଙ୍କର ମାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତା ବିଷ ପିଇ ଦେଇଥିବାର ଅଭିଯୋଗ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲ। ଜାଲିଆବେଡ଼ା ଜଙ୍ଗଲକୁ 5 ଟିକିଆ ହାତୀପଲଙ୍କର ପ୍ରବେଶ ପରେ ଆତଙ୍କିତ ସ୍ଥାନୀୟ ଗାଁର ଲୋକେ। ସେପଟେ ଭୁବନେଶ୍ୱର ଶିଖରଚଣ୍ଡୀରେ 2ଟି ଦନ୍ତା ହାତୀ ବୁଲୁଥିବା ନେଇ ସ୍ପଷ୍ଟ କଲା ବନ ବିଭାଗ। ରାଜ୍ୟରେ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ଦାବିରେ ଅଂଶା ପକ୍ଷରୁ ଆନ୍ଦୋଳନ ଡାକରା। ଘଣ୍ଟାକ ପାଇଁ ରାଜ୍ୟର ସବୁ ସରକାରୀ ମେଡିକାଲରେ ଓପିଡି ବନ୍ଦ କଲେ ଡାକ୍ତର। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ବନ୍ଦ ହେଲା ଓପିଡି। ରୋଗୀ ହନ୍ତସନ୍ତ। ମାସେ ବଢ଼ିଲା ପିୟୁସିସି ଅବଧି, ତଥାପି କମିନି ଭିଡ଼। ଆଜି ବି ବିଭିନ୍ନ ସହରରେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ଏବେ ବି ଫାଇନ୍ ଡକୁମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଥିବାରୁ, ଓଟିପି ଆସୁ ନଥିବାରୁ ପହଞ୍ଚୁନି, ଦେଖାଦେଉଛି ସମସ୍ୟା।